ନବରଙ୍ଗପୁର ଜିଲ୍ଲା ପୋଲିସ ବାହିନୀ ତରଫରୁ ନବରଙ୍ଗପୁର ପୋଲିସ ପ୍ୟାରେଡ଼ ପଡ଼ିଆଠାରେ ପାଳିତ ହୋଇଯାଇଛି 64ତମ ପୋଲିସ ସହିଦ ଦିବସ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ ମାତୃଭୂମିର ସୁରକ୍ଷା ପାଇଁ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ସମୟରେ ନିଜର ବଳିଦାନ ଦେଇ ଶହୀଦ ହୋଇଥିବା ପୋଲିସ ବାହିନୀର କର୍ମଚାରୀଙ୍କୁ ଜିଲ୍ଲା ପୋଲିସ ବିଭାଗ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ 1959 ମସିହାରେ ଇଣ୍ଡୋ ଚାଇନା ଯୁଦ୍ଧରେ ଲଦାଖଠାରେ ପ୍ରାଣ ହରାଇଥିବା ଶତାଧିକ ଶହୀଦଙ୍କ ସ୍ମୃତିଚାରଣ କରିବା ସହ ସେମାନଙ୍କ ଉଦ୍ଦେଶ୍ୟରେ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, BSF commandant, DSP, excise commissioner ଏବଂ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ନୀରବ ପ୍ରାର୍ଥନା କରିଥିଲେ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ଆଗକୁ କେତେ ପୋଲିସ ସକ୍ରିୟ ହେବ, ନବରଙ୍ଗପୁର ଜିଲ୍ଲା ପାଇଁ କ'ଣ କହିବେ?
ଆଜି ଅକ୍ଟୋବର 21 ତାରିଖକୁ ଆମେ ପୋଲିସ କମେମୋରେସନ୍ ଡେ ପାଳନ କରୁଛୁ। ଏ ଦିନ ଆମର ଯବାନ ମାନଙ୍କର और जो ପ୍ରାଣ ବଳି ଦେଇଥିବା ଆମ ପୋଲିସ କର୍ମଚାରୀମାନଙ୍କୁ ଆମେ ସ୍ମୃତି କରୁଛୁ और ତାଙ୍କର ବଳିଦାନକୁ ଆମେ ସେଠୁ ମୋଟିଭେସନ୍ ପାଇକିରି ଆମ ଡ୍ୟୁଟିକୁ ବେଟର୍ କରିବା ପାଇଁ ଆମେ ଶପଥ ନେଉଛୁ। और ଏଇଟା ଷ୍ଟାର୍ଟ ହେଇଥିଲା 1959ରେ, जो ଇଣ୍ଡୋ ଚାଇନା ୱାର୍ରେ जो ଲଦାଖରେ ଆମ जो ଯବାନ ମାନେ ବଳି ଦେଇଥିଲେ, ତାଙ୍କର ସ୍ମୃତିରେ ଏଇଟା 1960ରେ ଷ୍ଟାର୍ଟ ହେଇଥିଲା। ଓ ସେଇ ଦିନ ଠାରୁ ଆମେ ସବୁ ବର୍ଷ ଅକ୍ଟୋବର 21 ତାରିଖ ଏଇଟା ପାଳନ କରିକି ଆସୁଛୁ। ଆମ ପୋଲିସ କର୍ମଚାରୀ ସବୁବେଳେ ତାଙ୍କର ମାନେ ନିଷ୍ଠା ରୂପେ ତାଙ୍କର ୱିଥ୍ ହାର୍ଡ଼ୱାର୍କ ଆଣ୍ଡ ସବୁବେଳେ 24/7 ଆୱାର୍ସ ସେମାନେ ପ୍ରେଜେଣ୍ଟ ରହିକିରି ଯେତେ ବି ଯାହା ବି କାମ ଆସିଲେ, ଲ ଆଣ୍ଡ ଅର୍ଡ଼ର ହେଲା କି କ୍ରାଇମ୍ ହେଲା କି ନକ୍ସଲବାଦୀ ହେଲା କି ଉଗ୍ରବାଦୀ ହେଲା କି ଯାହା ବି କାମ ହେଲା, ସେମାନେ ତାଙ୍କର ନିଷ୍ଠା ରୂପେ ସେମାନେ କାମ କରୁଛନ୍ତି। ତାଙ୍କର ବି ପରିବାରଜନଙ୍କୁ ବି ସେମାନେ ବେଶୀ ଟାଇମ୍ ସେମାନେ ସାଇଡ଼୍ କରିକି ଜନସାଧାରଣଙ୍କ ପାଇଁ ସେମାନେ କାମ କରୁଛନ୍ତି ଆଉ ତାଙ୍କର ଡ୍ୟୁଟି ଡିସଚାର୍ଜ କରୁଛନ୍ତି। ଏଇ ଯେଉଁ ଡ୍ୟୁଟି ଡିସଚାର୍ଜର ଟାଇମ୍ରେ ଯାହାମାନଙ୍କର ପ୍ରାଣ ବଳି ହେଉଛନ୍ତି, ତାଙ୍କର ସ୍ମୃତିରେ ଆମେ ଏ ଦିନ ପାଳନ କରିକିରି ସେଇଠୁ ଆମେ ଆମକୁ ମୋଟିଭେସନ୍ ନେଉଛୁ और ଆମେ ଏନକରେଜମେଣ୍ଟ ପାଉଛୁ। ତାଙ୍କର ସ୍ମୃତିରେ ଆମେ ବେହତର କାମ କରିବା ଆଉ ଜନସାଧାରଣଙ୍କ ପାଇଁ और ବି ବେହତର ଡ୍ୟୁଟି ଡିସଚାର୍ଜ କରିବା ପାଇଁ ଆମେ ସଚେତ ହେଉଛୁ और ଆମେ ଶପଥ ନେଉଛୁ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।